ଭାଇ ଓ ଭଉଣୀମାନେ, ଆପଣମାନେ ଆଜି ଚାକିରି ପାଇଛନ୍ତି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ରାଜ୍ୟ ସରକାର ଶିକ୍ଷା ଉପରେ ଅଏତକା ଗୁରୁତ୍ୱ ଦେଇଛନ୍। ଶିକ୍ଷାର ମାନ୍ ବଢାବାର ଲାଗି ସ୍କୁଲ ରୂପାନ୍ତିକରଣ କରାଯାଇଥିବାର ବେଲକେ ଇ ରୂପାନ୍ତିକରଣ କାର୍ଯ୍ୟକ୍ରମନେ ଆର ଗୁଟେ ଫର୍ଦ୍ଦ ଯୁଡି ହେଇଛେ। ଭିନ୍ ଭିନ୍ ମାଧ୍ୟମିକ ସ୍କୁଲର ନୂଆଁକରି ନିଯୁକ୍ତି ପାଇଥିବାର ସ୍କୁଲ ଶିକ୍ଷକଙ୍କର ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ହେଇଛେ। ରାଜଧାନୀନେ କଳିଙ୍ଗ ଷ୍ଟାଡିୟମନେ ଇ ଓରିଏଣ୍ଟେସନ୍ ପ୍ରୋଗ୍ରାମ ରହିଥିଲା, ଯେନ୍ଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ ଆର୍ ଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ୬ ୮୯୧ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ ଇ କାର୍ଯ୍ୟକ୍ରମନେ।
Appointed as a TGT CBZ teachers from Cuttack district. First of all, I feel really glad to be the chosen one to give a speech in front of you, sir. For that, I'm really thankful. And I have completed my integrated BSc B.Ed last year only. And to my surprise, this year I got the opportunity to be a part of this noble profession. For that thing also, I'm really thankful.
ଇ ଅବସରନେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣନେ ଶିକ୍ଷକତା ଗୁଟେ ବୃତ୍ତି ନୁହେଁ, ବରଂ ସଂକଳ୍ପ ବୋଲି କହିଛନ୍। ଶିକ୍ଷକ ହେଉଛନ୍ ଜାତିର ଗୌରବ ଆର୍ ଭବିଷ୍ୟତ ଗଢ଼ବାର୍ନେ ଜନେ ଜନେ ବିନ୍ଧାଣୀ ବୋଲି ସେ କହିଛନ୍। ଆଗକେ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ବାର୍ନେ ଶିକ୍ଷକଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକତାକେ ବୃତ୍ତି ହିସାବେ ଖାଲି ନାଇଁ ନେଇକରି ସଂକଳ୍ପ ଭାବେ ନେବାର୍ ଲାଗି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ଗଲା 3 ବଛର ଭିତରେ ରାଜ୍ୟ ସରକାର ୧୪,୦୦୦ନୁ ଅଏତକା ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦେଇଛନ୍। ଇତାର ସାଙ୍ଗେ ଇହାଦେ ତକ୍ ରାଜ୍ୟ ସରକାର ପାଖାପାଖି ୪,୦୦୦ ସ୍କୁଲର ରୂପାନ୍ତିକରଣ କରିସାରିଛନ୍। ୨୦୨୩ ଡିସେମ୍ବର ତକ୍ ଆର୍ ୪,୮୦୦ ସ୍କୁଲ ରୂପାନ୍ତିକରଣ କାମ ଶେଷ କରବାର ଲକ୍ଷ୍ୟ ରଖିଛନ୍ ରାଜ୍ୟ ସରକାର। ନିଯୁକ୍ତି ପାଇଲା ଉତାରୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆପଣମାନେ ଖୁସି କେଁ ବୋଲି ପଚରେଇଥିଲେ ମୁଖ୍ୟମନ୍ତ୍ରୀ।
ସ୍କୁଲ ରୂପାନ୍ତର ପିଲାଙ୍କ ଭିତରେ ନୂଆ ଉତ୍ସାହ ଆଣିଛି। ସେ ଉତ୍ସାହକୁ ଜୀବନର ସଫଳତାରେ ରୂପାନ୍ତର କରିବା ଦାୟିତ୍ୱ ଆପଣମାନଙ୍କର, ଆମ ଶିକ୍ଷକମାନଙ୍କର। ଆପଣମାନଙ୍କ ନଲେଜ, ଡେଡିକେସନ୍ ଓ କମିଟମେଣ୍ଟ ହିଁ ଶିକ୍ଷା କ୍ଷେତ୍ରରେ ପ୍ରକୃତ ରୂପାନ୍ତର ଆଣିପାରିବ। ଆପଣମାନେ ସମସ୍ତେ ୟଙ୍ଗ, ବହୁତ ସ୍ପିରିଟେଡ୍ ମଧ୍ୟ ଅଛନ୍ତି। ତେଣୁ ଶିକ୍ଷକତାକୁ ଚାକିରି ନୁହେଁ, ଏକ ସଂକଳ୍ପ ଭାବରେ ଗ୍ରହଣ କରି ଆପଣମାନେ କାମ କରନ୍ତୁ। ମୋର ବିଶ୍ୱାସ, ମୋ ଓଡ଼ିଶାର ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବାରେ ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିବ।
ସିଆଡ଼େ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମନେ ସାମିଲ ହେଇଥିବାର ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ କେତନି ଉତ୍ସାହିତ ରହିଥିଲେ। ସିଆଡ଼େ ଏହି କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ଶିଳ୍ପ ଓ ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ, ଜଳସମ୍ପଦ ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କର ସାଙ୍ଗେ 5T ସଚିବ ଭି.କେ. ପାଣ୍ଡିଆନ, ଶିକ୍ଷା ସଚିବ ଆର୍ ଦୁସରା ଅଧିକାରୀ ଯୋଗ ଦେଇଥିଲେ।